ହାଇ ଗାଇସ୍, ଦେଖନ୍ତୁ, ଏଇଟା ହେଲା ତମ୍ପ ଟିପିରାର। ଏଇଟା ଦେଖନ୍ତୁ ତମ୍ପ ଟିପିରା, ଆଉ ଏଇଟା ହେଲା ଅଢ଼େଇ କିଆରିଆ ତମ୍ପ, ଯାହାକୁ ମୁଁ ଜୁମ୍ କରିଦେଉଛି, କେମିତି ସେ ମୁଣ୍ଡ ଟେକିଛି ଦେଖନ୍ତୁ। ସେ ଅଢ଼େଇ କିଆରି ତମ୍ପ ଇଏ ଦେଖନ୍ତୁ ଗାଇସ୍, ସେ କେମିତି ଆଗକୁ ମୁଣ୍ଡ ଟେକି ଟେକି ଚାଲୁଛି। ଇଏ ସାପ ବହୁତ ଭୟଙ୍କର ସାପ। ଆମେ ପଛ ରହିଛି, ଆମକୁ ଜଷ୍ଟ ଦେଖିନାହିଁ ବୋଲି ସେ ଆଗକୁ ଦୌଡ଼ୁଛି। ଗାଇସ୍, ତାକୁ ଆମେ ଫଲୋକୁ ଜଷ୍ଟ କରୁଛୁ। ଇଏ ହେଉଛି ସେଇ ଅଢ଼େଇ କିଆରି ତମ୍ପ। ଛୋଟ ସାପ ବୋଲି ଆମକୁ ଡରିକି ପଳାଉଛି, କିନ୍ତୁ ବଡ଼ ସାପ ହେଇଥିଲେ ଅଢ଼େଇଟା କିଆରି ଗୁଡ଼େଇକି ଆମକୁ ମାରିଥାନ୍ତା ଚୋଟ। ତ ଗାଇଜ୍, ମୁଁ ଯିଏ କହିଲି ସେଇଠି ଟିପିରା, ଚାଲନ୍ତୁ ସେ ଟିପିରାର ବ୍ଲଗ୍ କରିଦେବି, କାହିଁକିନା ସେ ଟିପିରାରେ ଏଇସବୁ ଏଇଭଳି ଭୟଙ୍କର ଅଢ଼େଇ କିଆରିଆ ତମ୍ପ ଅଛି। ଆଉ ଇଏ ହେଲା ତମ୍ପ ଟିପିରା। ତ ଏଇ ଭାଇଙ୍କୁ ପଚାରିବା ଅଢ଼େଇ କିଆରିଆ ତମ୍ପ ବିଷୟରେ କ'ଣ ଜାଣିଛନ୍ତି ଭାଇ, କୁହନ୍ତୁ ଅଢ଼େଇ କିଆରି ତମ୍ପ ବିଷୟରେ।
ଅଢ଼େଇ କିଆରିଆ ତମ୍ପ ହେଉଛି ଅଢ଼େଇ କିଆରି ଯାଏଁ ଗୋଡ଼େଇବ। ଯଦି ଅଢ଼େଇ କିଆରି ଯାଏଁ ନ ଗୋଡ଼େଇବେ, ତାହେଲେ ଗୋଡ଼କୁ ସେ ଚୋଟ ମାରି କାମୁଡ଼ି ଖାଇଯିବେ।
ଅଢ଼େଇ କିଆରି ଦୌଡ଼ିବାକୁ ପଡ଼ିବ। ଅଢ଼େଇ କିଆରି ଯଦି ନ ଦୌଡ଼ି ପାରୁଛନ୍ତି, ତେବେ ସେ ସାପ ତୁମକୁ ଚୋଟ ମାରିଦେବ ଆଉ ହଠାତ୍ 15 ସେକେଣ୍ଡ ଭିତରେ ଆପଣ ମରିକି କ'ଣ କହିବେ, ସ୍ୱର୍ଗଦ୍ୱାର ପାଇଯିବେ। ତ ଆଜ୍ଞା, ଏବେ ଆମେ ଯାଉଛେ ସେଇ ଟିପିରା ପାଖକୁ, ଯେଉଁଟା ହେଲା ତମ୍ପ ଟିପିରା। ସେଇଠି ଯାଉଛନ୍ତି
ଭାଇ ଲୋକ ମୁଁ ସାଙ୍ଗିନା ଡରି।
ଅଢ଼େଇ କିଆରିଆ ତମ୍ପ। ଆଉ ହଠାତ୍ ଏ ଭାଇ ତମ୍ପ ଦେଖିକି, ତମ୍ପର ଛୋଟିଆ ଛୁଆ ବୋଲି ସେ କିଛି କଲା ନାହିଁ, ଡରିଲା ଆମକୁ ଆଉ ଦୌଡ଼ି ପଳେଇଲା। ଏବେ ଆମେ ମେନ୍ ଟିପିରା ପାଖକୁ ଯାଉଛେ, ଯେଉଁଠି ବଡ଼ ବଡ଼ ସାପ ରହିଛି, ଅଢ଼େଇ କିଆରିଆ ତମ୍ପ ସବୁ ଅଛନ୍ତି। ତ ଗାଇସ୍, ଦେଖି ନିଅନ୍ତୁ, ଇଏ ହେଉଛି ସବୁଠୁ ଭୟଙ୍କର ଜାଗା ଆମ ଗାଁର। ଇଏ ହେଲା ଟିପିରା। ତ ଟିପିରା ଜାଗାକୁ ଆମେ ପହଞ୍ଚିଗଲୁ। ଇଏ ପାଖର ନଜର ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ, ଇଏ ଗାଇଜ୍, ଇଏ ଭାଇ ଭୟଙ୍କର ସାପ, ଯିଏକି ଅଢ଼େଇ କିଆରି ଗୁଡ଼େଇ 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 ମାରିବ। ଆଉ ତା ଜଷ୍ଟ ପାଖକୁ ଆମେ ଯାଉଛୁ। କେତେ ଭୟଙ୍କର ଜାଗାରେ ସେ ରହେ, ତା ଆପଣ ଇମାଜିନ୍ କରିପାରୁଥିବେ। ଆମେ ଭାଇ ଡରି ଡରି ଯାଉଛେ ଏଇ ଜାଗାକୁ, କାହିଁକିନା କେତିକାଳେ ଆସିବ, କେତେବେଳେ ଆମ ଗୋଡ଼େଇବ, ଆମେ ବି ଜାଣିନୁ। ତ ଜଷ୍ଟ ପାଖକୁ ଯାଉଛେ, ଦେଖିନିଅନ୍ତୁ ସେ ଜାଗାର କେମିତି ଲୁକ୍ ହେଇଛି। ସେ କେବଳ ଏଇ ନିମ ଗଛ ମୂଳରେ ରହିବ, କାହିଁକିନା ନିମ ଗଛ କ'ଣ ଗୋଟେ ଦୈବୀ ଶକ୍ତି ପାଏ କି କ'ଣ, ସେ ଏମିତି ରହେ। ଆଉ ଏଇ ଜାଗାରେ ଲୋକମାନେ ଏଇ ଜାଗା ଯଦି ପାଖାପାଖି ରୁଆ ରୁଇ କରନ୍ତି, କିଛି ଚାଷ କାମ କରନ୍ତି, ସେମାନେ ବହୁତ ଡରି ଯାଇଥାନ୍ତି, କାହିଁକିନା କେତିକାଳେ ଆସି ଆଟାକ୍ କରିପାରେ। ସେଥିପାଇଁ ଲୋକମାନେ ବହୁତ ସତର୍କ ହୋଇଥାନ୍ତି। ଆଉ ଦେଖନ୍ତୁ ଏଠିକାର କି କି ଗଛ ସବୁ ହେଇଛି। ନିମ ଗଛ ମୂଳରେ ରହିଛି। ତାପରେ ଏଠି ଗୋଟେ ଅଛି କ'ଣ ଗୋଟେ କାନକୁଳି ଗଛ, ତାପରେ ଅଲଗା କି ଗଛ, ଗୋଟେ କେନ୍ଦୁ ଗଛ ରହିଛି। ଆଉ ସେପଟେ ଦେଖନ୍ତୁ, ଚଢ଼େଇ ସବୁ ଡରିକି ଉଡ଼ି ପଳେଇଲେଣି। ତାରେ ଏପଟେ ବ୍ୟାକ୍ ଭ୍ୟୁ ଦେଖି ନିଅନ୍ତୁ। ଏଇଟା ହେଉଛି ଘାସ ଗାଲିଚା, ଯେଉଁଠିକି ରାତିରେ ଆସିକି ସେ ତମ୍ପଟି ଖେଳିଥାଏ, ଅଢ଼େଇ କିଆରିଆ ତମ୍ପ। ତ ଜଷ୍ଟ ତାର ବ୍ୟାକ୍ ଭ୍ୟୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି। ଲାଇଫରେ ବହୁତ ଡର, ରିସ୍କ କାମ ନେଇକି, ରିସ୍କ ଫ୍ୟାକ୍ଟର ନେଇକି ଆମେ ଆସିଛୁ। ତ ଦେଖି ନିଅନ୍ତୁ ସେ ଜାଗାରେ କେମିତି କଣ୍ଟା ସବୁ ପଡ଼ିଛି। ଆଲୋକ, ଇଏ ତମ୍ପ ବିଷୟରେ ଆଉ କିଛି ଶୁଣିଛୁ କି ରହସ୍ୟମୟୀ କଥା? ଓ ସେ ଭାଇ ଏ ଜାଗାକୁ ବହୁତ ଦିନ ପରେ ଆସିଛନ୍ତି। ଇଏ ହେଲା ଟିପିରା। ତା ପାଖରେ ଦେଖିନିଅନ୍ତୁ କେମିତି ରହିଛି ଆମର ଖଜୁରୀ କୋଳି ଗଛ ଆଉ ଏସବୁ ବଡ଼ ବଡ଼ ଘାସ, ଯେଉଁଥିରେ ସେ ସାପଟି ଆସିକି ଖେଳା ଖେଳି କରିଥାଏ। ଇଏ ସବୁ ପାଖ ବିଲ ଦେଖି ନିଅନ୍ତୁ, ବିଲରେ କୌଣସି ପ୍ରକାର ପାଣି ନାହିଁ, କାହିଁକିନା ଅଢ଼େଇ କିଆରି ତମ୍ପ ସେ ପାଣି ସବୁ ଶୋଷି ନେଇଛି ନା ଗାଇଜ, ମେଘ ହେଉନି ବୋଲି ସେଥିପାଇଁ ଏପଟେ ପାଣି ଶୁଖି ଯାଇଛି। ତ ଗାଇଜ, ଭିଡ଼ିଓଟିକୁ ଆମେ ବେଶୀ ଲମ୍ବା କରିବାନି, ଏଇଠି ସମାପ୍ତ କରିବା। ପୁଣି ଦେଖା ହେବା ଆପଣଙ୍କ ସହିତ ନୂଆ କିଛି ଭିଡ଼ିଓରେ। ତାର କାଦ ଗୋଡ଼ ହେଇଗଲା। ତ ଚ୍ୟାନେଲଟିକୁ like, comment, share and subscribe କରିଦିଅନ୍ତୁ। ପୁଣି ଦେଖା ହେବା ଆପଣମାନଙ୍କ ସହିତ ନୂଆ କିଛି ଇଣ୍ଟରେଷ୍ଟିଂ ବହୁତ ଦମଦାର ଭିଡ଼ିଓ ସହିତ। ତ ଗାଇଜ୍, ଆଲୋକ ମୁହଁଠୁ ଆମେ ଷ୍ଟାର୍ଟିଂ କରିଥିଲି, ଆଲୋକ ମୁହଁଠୁ ଏଣ୍ଡିଂ କରିବା। So please subscribe our channel. Thank you for watching.